Hi friends, welcome to my channel Odisha Study Hour. ତେବେ ମୁଁ ଦୀପକ ଆଜି ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିଛି SSGD 2024 ସମ୍ପର୍କିତ। ଆପଣମାନଙ୍କର ବହୁତ କମେଣ୍ଟ ଆସିଥିଲା ଯେ SSGD 2024ରେ ଟୋଟାଲ୍ ଫର୍ମ ଫିଲ୍ଅପ୍ କେତେ ହେଇଛି, କମ୍ପିଟିସନ୍ କେମିତି ରହିବ, ଟୋଟାଲ୍ ଫର୍ମ ଫିଲ୍ଅପ୍ କେତେ ହେଇଛି। ଦେଖନ୍ତୁ, ତା ସମ୍ପର୍କିତ ମୁଁ ଭିଡ଼ିଓ ନେଇ ଆସିଛି। ଦେଖନ୍ତୁ, ମୁଁ ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟରେ ମତାମତ ଜଣାନ୍ତୁ, ପ୍ରଚୁରରୁ ପ୍ରଚୁର ମାଧ୍ୟମରେ ଭିଡ଼ିଓଟିକୁ ସେୟାର କରନ୍ତୁ। ଦେଖନ୍ତୁ, SSGD ସମ୍ପର୍କିତ ହେଉ କି ରିଲେଟେଡ୍ ଯେଉଁ ବି ଡିଫେନ୍ସ ପାଇଁ ତୟାରୀ ଯେଉଁମାନେ ବି କରୁଛନ୍ତି, ସବୁକିଛିର ସୂଚନା ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଚ୍ୟାନେଲ୍ ସହିତ ଆଗକୁ ଯୋଡ଼ି ରୁହନ୍ତୁ ଆଉ ଚ୍ୟାନେଲ୍କୁ ପ୍ରଚୁର ପ୍ରଚୁର ମାଧ୍ୟମରେ ସେୟାର କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିନିଅନ୍ତୁ। ଦେଖନ୍ତୁ, SSGD 2024 vacancy ଆପଣ ଜାଣିଛନ୍ତି, 26,000 ପ୍ଲସ୍ ଭ୍ୟାକେନ୍ସି ଅଛି। ତେବେ 2015, 2018 ଆଉ 2021, 2000 ଆପଣଙ୍କର 22 ଭ୍ୟାକେନ୍ସିରେ ତ ଆପଣମାନେ ଜାଣିଛନ୍ତି କମ୍ପିଟିସନ୍ କେମିତି ଥିଲା। ଧୀରେ ଧୀରେ କମ୍ପିଟିସନ୍ ବଢ଼ୁଛି। ତ ମୁଁ ଆପଣଙ୍କୁ ଜଣାଇ ଦେଉଛି ଯେ 2021 ଭ୍ୟାକେନ୍ସି ଆଉ 2024 ଭ୍ୟାକେନ୍ସିରେ ପୋଷ୍ଟ ପାଖାପାଖି ସେମ୍। ଯେହେତୁ 2023ରେ ଆପଣ ଜାଣିଛନ୍ତି, ଇଏ ଯେଉଁ ନୋଟିଫିକେସନ୍ ଆସିଛି 2024 ଭ୍ୟାକେନ୍ସି ପାଇଁ, ଏଥିରେ ଯେଉଁ ଅଛି 26,000 ପ୍ଲସ୍, ଆଉ 2021 ଯେଉଁଥିରେ ମୋର ସିଲେକ୍ସନ୍ ହୋଇଥିଲା, ମୋ ନିଜସ୍ୱ ସିଲେକ୍ସନ୍ ହୋଇଥିଲା, ସେଥିରେ ଥିଲା 25,000 ଭ୍ୟାକେନ୍ସି। ତେବେ ସିଏ 25,000 ଭ୍ୟାକେନ୍ସି ପାଇଁ ଆପଣମାନେ ଜାଣିଛନ୍ତି, ଆପ୍ଲାଏ ଟୋଟାଲ୍ ଥିଲା 75 ଲକ୍ଷ। ସବୁଠୁ ହାଇ ଆପ୍ଲାଏ ଥିଲା 75 ଲକ୍ଷ। ଆଉ ଏବେ 2024 ଭ୍ୟାକେନ୍ସି ପାଇଁ, ଇଏ ଭ୍ୟାକେନ୍ସି ପାଇଁ ଏବେ ଆବେଦନର ଶେଷ ତାରିଖ ଆସିଯାଇଛି, ବୁଝିପାରିଲେ? ତେବେ ସାଇଟ୍ ବହୁତ କିଛି ପ୍ରୋବ୍ଲେମ୍ ଚାଲିଛି, ସାଇଟ୍ ତ ବହୁତ ଜାମ୍ ଚାଲିଛି। SSC ତ ଡିକ୍ଲେୟାର କରିଦେଇଛି କି ଡେଟ୍ ଆଉ ଘୁଞ୍ଚିବାର ନାହିଁ। ତେବେ ଆପଣମାନଙ୍କୁ ସନ୍ଦେହ ଆସୁଛି ଯେ କେତେ ରହିବ, ତ ଇଏ ଯେଉଁ ଆପ୍ଲାଏ କେତେ ରହିବ? ଆପ୍ଲାଏ ଉପରେ ବହୁତ ନିର୍ଭର କରେ, କାହିଁକିନା ଯେଉଁ ଭାବରେ ଆପ୍ଲାଏ ହେବ ସେଇ ଅନୁସାରେ ଆପଣଙ୍କର କମ୍ପିଟିସନ୍ ହେବ, ବୁଝିପାରିଲେ? କିନ୍ତୁ ଆପଣଙ୍କୁ ମୁଁ ଗୋଟେ କଥା ସିଓର କରିଦେବି, ଯେଉଁମାନେ ଜବ୍କୁ ନେଇକି ବହୁତ ସିରିୟସ୍ ଅଛନ୍ତି, ସେମାନେ ନିଶ୍ଚିତ ଭାବେ ଆପ୍ଲାଏ କରିଛନ୍ତି। ଯେଉଁମାନେ ସିଲେକ୍ସନ୍ ହେବା ନିଶ୍ଚିତ ଭାବେ ଗ୍ୟାରେଣ୍ଟି, ବୁଝିପାରିଲେ? ତ କମ୍ପିଟିସନ୍ ଆପଣ ଦେଖନ୍ତୁ, ଯଦି ଯେଉଁମାନେ ଆକ୍ଚୁଆଲି ପୋଷ୍ଟକୁ ହାସଲ କରିବା ପାଇଁ ସେତିକି ମେହନତରେ କରୁଛନ୍ତି, ସେମାନେ ନିଶ୍ଚିତ ଭାବେ ଫର୍ମକୁ ଯେତେ ହଉ, ଯେତେ ରାତି ହଉ, ଯେମିତି ହଉ, ସାଇଟ୍ ଯେତେ ବି କ୍ଲୋଜ୍ ଥାଉ, ସେମାନେ ଫର୍ମ ପକେଇକି ହିଁ ରହୁଛନ୍ତି, ବୁଝିପାରିଲେ? କିନ୍ତୁ ଯେଉଁମାନେ ଏତେ ସିରିୟସ୍ ନାହାନ୍ତି, ତାଙ୍କର ମତଲବ ହେବ କି ହେବନି, ଏତେ ମୋ ଦ୍ୱାରା ଜବ୍ ହେବ କି ହେବନି, ଏମିତି ଯେଉଁମାନେ ଭାବୁଛନ୍ତି ନା, ସେଇମାନଙ୍କ ପାଇଁ ହିଁ ସାଇଟ୍ ପ୍ରୋବ୍ଲେମ୍, ବୁଝିପାରିଲେ? ସେମାନେ ଆପ୍ଲାଏ ଯେତେ ବି ସାଇଟ୍ ପ୍ରୋବ୍ଲେମ୍ ହଉ, ସେମାନେ ଯେତେ ବି ଫାଙ୍କା ଥାଉ, ତ ସାଇଟ୍ ପ୍ରୋବ୍ଲେମ୍ର ବାହାନା ଦେଖେଇବି ଆଉ କେବେ ବି ଆପ୍ଲାଏ ହେଇପାରିବନି ତାଙ୍କର, ବୁଝିପାରିଲେ? ତେବେ ସେଇ ପିଲାମାନଙ୍କର କ'ଣ ହେବ? ଆବେଦନ କମିବ, ବୁଝିପାରିଲେ? ତ ଯେଉଁ ଆପଣମାନେ ଯେଉଁ ଭାବୁଛନ୍ତି ଏଥର ଯେ ଆବେଦନ ବହୁତ କମ୍ ହେବ, ବହୁତ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଦେଖି ସାରିଲିନି ହେଲା, ସେମାନେ କହୁଛନ୍ତି ଯେ ଆବେଦନ ବହୁତ କମ୍ ହେଇଛି, ତ କମ୍ପିଟିସନ୍ ବହୁତ କମ୍ ଯିବ ପୂର୍ବ ଅପେକ୍ଷା। ମୁଁ ଆପଣଙ୍କୁ ମାନଙ୍କୁ କହିଦେଉଛି, ଯେଉଁ ପିଲାମାନେ କମ୍ପିଟିସନ୍ କରିବେ ନା, ସେଇ ପିଲାମାନେ ଆବେଦନ କରିସାରିଛନ୍ତି। ତେଣୁ ଆପଣ ପଢ଼ାପଢ଼ି କରିଦିଅନ୍ତୁ, କାହିଁକି ନା ଯେଉଁ ପିଲାମାନେ କମ୍ପିଟିସନ୍ କିଛି ଜାଣନ୍ତି ନାହିଁ, ଯେଉଁ ପିଲାଙ୍କର କିଛି ନେଣ ଦେଣ ନାହିଁ, ଏମିତି ଫର୍ମ ଆପ୍ଲାଏ କରିଦିଅନ୍ତି, ଏକ୍ଜାମ୍ ଯାଇକି ବସନ୍ତି ଡାଇରେକ୍ଟ ନା, ସେଇ ପିଲା ହିଁ ଆବେଦନ କରିନାହାନ୍ତି। ତ କମ୍ପିଟିସନ୍ ଯେଉଁମାନେ କରିବେ ପିଲା, ସେଇ ପିଲା ହିଁ ଆବେଦନ। ଯେମିତି 2021ରେ ଆମର 75 ଲକ୍ଷ ଆପ୍ଲାଏ କରିଦେଇଥିଲେ, କିନ୍ତୁ କମ୍ପିଟିସନ୍ କରିବା ପିଲା କେତେ ଥିବେ? କମ୍ପିଟିସନ୍ କରିବା ପିଲା 4ରୁ 5 ଲକ୍ଷ ପିଲା ହିଁ କମ୍ପିଟିସନ୍ କରନ୍ତି, ବାକି ସବୁ ଏମିତି ହାବାରେ ଯାଆନ୍ତି, ବୁଝିପାରିଲେ? ତ ଯେଉଁ 4-5 ଲକ୍ଷ ପିଲା ଯେଉଁମାନେ କମ୍ପିଟିସନ୍ କରନ୍ତି ନା, ସେମାନେ ତ ଆବେଦନ କରିନିଅନ୍ତି। 2 ଦିନ ଡେଟ୍ ରହିଲେ ବି ସେମାନେ ଆବେଦନ କରିନିଅନ୍ତି। ଆଉ ଆପଣ ଯେଉଁ ନ୍ୟୁ ଭ୍ୟାକେନ୍ସି ଏଇଆ ପାଇଁ ଆପ୍ଲାଏ ଚାଲିଛି ନା, ତା ପାଇଁ ଆବେଦନ ସରିଯାଇଛି, ବୁଝିପାରିଲେ? ତ ଯେଉଁ ପିଲାମାନେ କମ୍ପିଟିସନ୍ ପୋଷ୍ଟ ନେବେ, ଯେଉଁ ପିଲାଙ୍କର ଚାକିରି ହେବା କଥା, ସେମାନେ ଆବେଦନ ସାରି ସାରିଛନ୍ତି। ତେଣୁ ଆପଣ ଇଏ ଭାବନ୍ତୁ ନାହିଁ କେତେ ଆପ୍ଲାଏ ହେଇଛି ଆଉ ମୋର ସିଲେକ୍ସନ୍ ହେବ କି ନାହିଁ, ବୁଝିପାରିଲେ? ତେଣୁ ମୁଁ ଆପଣଙ୍କୁ ଗୋଟେ କଥା କହିବି, ଆପଣ ସେସବୁ କଥାକୁ ଛାଡ଼ି ଆପଣ ପଢ଼ାପଢ଼ିରେ ମନ ଦିଅନ୍ତୁ। ନିଶ୍ଚିତ ଭାବେ ପଢ଼ାପଢ଼ି ଯଦି 8-10 ଘଣ୍ଟା ପଢ଼ାପଢ଼ି ନ କରିବେ, ଆପଣଙ୍କର ପୋଷ୍ଟ ଗୋଟେ ହାସଲ କରିବା ବହୁତ ମୁସ୍କିଲ ହେଇଯିବ, ବୁଝିଲେ? ଆଉ ଏ ୟୁଟ୍ୟୁବର ଚକ୍କରରେ ଜମା ପଡ଼ନ୍ତୁ ନାହିଁ। ଇଏ କ'ଣ କହୁଛି, ସିଏ କ'ଣ କହୁଛି, ଆପଣଙ୍କୁ କିଛି ସୂଚନା ଅଛି ତ ତାକୁ ହାସଲ କରନ୍ତୁ, ବୁଝିପାରିଲେ? ତ କେମିତି ଆମେ ମତଲବ ପଢ଼ିକି ନିଜର ଲେବୁଲକୁ ବଢ଼େଇବା, ସେ ଉପରେ ଚିନ୍ତା କରନ୍ତୁ, ସେ ଉପରେ ଫୋକସ୍ କରନ୍ତୁ। ତେଣୁ ପଢ଼ାପଢ଼ିରେ ମନ ଦିଅନ୍ତୁ, ଏଣୁ ତେଣୁ ଆଜେ ବାଜେ କଥାରେ ପଡ଼ନ୍ତୁ ନାହିଁ। ହଁ, ମୁଁ RTI କରିଛି, SSCକୁ RTI କରିଛି ଯେ ଟୋଟାଲ୍ କେତେ ଆପ୍ଲାଏ ହେଇଛି, ସେ ବିଷୟରେ ମୁଁ ଆପଣଙ୍କୁ ତ ପରେ କନଫର୍ମ ଯେଉଁଟା ଆସିବ, 31 ତାରିଖ ପରେ ଆସିଯିବ। ପାଖାପାଖି 4-5 ଦିନ ସମୟ ଲାଗିବ, କାହିଁକିନା ରିପ୍ଲାଏ ଆସିବା ପାଇଁ। ତ ସେତେବେଳେ ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଜଣାଇଦେବି ଯେ କେତେ ଆବେଦନ ହୋଇଛି। କିନ୍ତୁ ମୁଁ ଗୋଟେ କଥା କହିବି, ଆବେଦନ ଉପରେ କିଛି ବି ଫରକ ନାହିଁ। କାହିଁକିନା ମୁଁ ଆପଣଙ୍କୁ କହିଦେଉଛି, 2000 ଆପଣଙ୍କର 21ରେ ମୋ ଭ୍ୟାକେନ୍ସି ଯେତେବେଳେ ଥିଲା 75 ଲକ୍ଷ ଆପ୍ଲାଏ, ସେତେବେଳେ ଦେଖନ୍ତୁ କମ୍ପିଟିସନ୍ 75 ଲକ୍ଷ ଥାଇକି ବି କମ୍ ମାର୍କରେ ସିଲେକ୍ସନ୍ ହେଇଛି। ବଟ୍ ଏବେ ଦେଖନ୍ତୁ, ଯେଉଁ 2022 ଭ୍ୟାକେନ୍ସି ଗଲା, ସେଥିରେ କମ୍ପିଟିସନ୍ କମ୍ ଥାଇକି ବି ଅଧିକ କଟଅଫ୍ ଯାଇଛି। 2018 କଥା ଦେଖନ୍ତୁ, 2015 କଥା ଦେଖନ୍ତୁ। ତେଣୁ ସେସବୁକୁ ଟୋଟାଲ୍ ମାତ ଦିଅନ୍ତୁ। ଆପଣ କ'ଣ କରନ୍ତୁ ନା, ପଢ଼ାପଢ଼ିରେ ମନ ଦିଅନ୍ତୁ, ନିଶ୍ଚିତ ଭାବେ ଆପଣ ସିଲେକ୍ସନ୍ ହେବ। କୌଣସି ମାଇନା ରଖେନି ଯେ ଗୋଟେ ପୋଷ୍ଟ ପାଇଁ 300 ପିଲା କମ୍ପିଟିସନ୍ କରୁଛନ୍ତି, ଗୋଟେ ପୋଷ୍ଟ ପାଇଁ 20 ଜଣ କମ୍ପିଟିସନ୍ କରୁଛନ୍ତି, ବୁଝିପାରିଲେ? ଗୋଟେ ପୋଷ୍ଟ ପାଇଁ ଯଦି 20 ଜଣ କରୁଥିବେ ନା, ଯଦି ସେ 20 ଜଣ ଯାକ ମେହନତ କରୁଥିବେ, ତାହେଲେ କଟଅଫ୍ ବହୁତ ହାଇ ଚାଲିଯିବ। ଆଉ ଗୋଟେ ପୋଷ୍ଟ ପାଇଁ ଯଦି 1000 ଜଣ ବି କମ୍ପିଟିସନ୍ କରୁଥିବେ ନା, ଆଉ ଯଦି ପୁରା ତୟାରୀ ହିଁ ନଥିବ, ତାହେଲେ କଟଅଫ୍ ବହୁତ କମିଯିବ, ବୁଝିପାରିଲେ? ଏହା ନିର୍ଭର କରେ। ତେବେ ଆଶା କରୁଛି ଭିଡ଼ିଓଟିରେ ଆପଣଙ୍କୁ ବହୁତ କିଛି ବୁଝିବା ଆସିଥିବ। ଯଦି ନିଶ୍ଚିତ ଭାବେ ଠିକ୍ ଲାଗିଥିବ, ନିଶ୍ଚିତ ଭାବେ ଭାଇର ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ଭାବେ ପ୍ରେସ୍ କରିଦେବେ, ଲାଇକ୍ କରିବେ, କମେଣ୍ଟରେ ମତାମତ ଜାଣିବେ, ଭିଡ଼ିଓଟିକୁ ପ୍ରଚୁର ପ୍ରଚୁର ମାଧ୍ୟମରେ ସେୟାର କରିବେ।